ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଅନିମା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ କୁହନ୍ତୁ, ଆପଣ ସମସ୍ତେ କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି? ହଁ, ଠିକ୍ କଥା, ଭଲ। ଆପଣମାନେ ଅଛନ୍ତି ଭଲରେ, କିନ୍ତୁ ମୁଁ ଆଜି ଭଲରେ ନାହିଁ। ମନ ବହୁତ ଦୁଃଖ। ଆଉ ଦୁଃଖଟା କ'ଣ ମୁଁ ଆପଣଙ୍କୁ ଏବେ ଜଣାଉନାହିଁ। ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ତ ଜାଣିବେ ମୋ ଦୁଃଖଟା କ'ଣ। କେତେ କଷ୍ଟ କରିକି ମୁଁ ଆଜି ମାନେ ଗୋଟେ ଜିନିଷ ତିଆରି କରିଥିଲି, କିନ୍ତୁ ସେଟା ମୁଁ କହିବିନି, ଛାଡ଼, ସେ ଦେଖି ଲାଷ୍ଟକୁ ଦେଖିଲେ ଜାଣିବେ। ତ ଏବେ ମୁଁ କ'ଣ କଲି ନା, ସୋରିଷ, ଲଙ୍କା ଆଉ ରସୁଣ କିଛି ତାକୁ ଶିଳରେ ଭଲ ଭାବରେ ବାଟିଦେଲି। ବାଟି ଦେଇକି ସେଇଟା କ'ଣ କଲି, ସେ ମାଛରେ ପକାଇଦେଲି, ଦେଖନ୍ତୁ। ତାପରେ କଞ୍ଚା ପିଆଜ କାଟିକି ଆଉ ଧନିଆ ପତ୍ର ଆଉ ସେଥିରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ବାଡ଼ିକି ଆଉ ସୋରିଷ ତେଲ ଟିକେ ଏଥିରେ ପକାଇଲି ଟିକେ। ତ ତାପରେ ଗଲି ବାଡ଼ିକି ଆଣିବା ପାଇଁ କ'ଣ ନା ଆମର ହଳଦୀ ପତ୍ର। ଦେଖନ୍ତୁ, ବାଡ଼ିରେ ଆମର ହଳଦୀ ପତ୍ର, ହଳଦୀ ପତ୍ର ନେଇକି ଆସିଗଲି। ଆକୁ କ'ଣ କରିବି ନା, ଚୁଲିରେ ଟିକେ ଭଲକି ସେକିଦେବି ଟିକେ। ହଳଦୀ ପତ୍ରଟାକୁ ସେକିଦେଲେ ସେ ଆଉ ଫାଟିବନି। ତ ସେକି ଦେଇକି ତାକୁ ସେଥିରେ ମାଛ ଗୋଳେଇ ରଖିଥିଲି, ସେଥିରେ ସବୁ ମାଛ ଗୋଳେଇ ଦେଲି। ତ ଏବେ ଚୁଲିରେ ତାକୁ ପୋଡ଼ିବା ବ୍ୟବସ୍ଥା କଲି। ଦେଖନ୍ତୁ, ଚୁଲିରେ ମୁଁ କେମିତି ପୋଡ଼ୁଛି ସବୁ। ଆଉ ତାପରେ କାଢ଼ିକି ଖାଇବ ତ କି ଟେଷ୍ଟ! ପଖାଳ ତ ଜମିବ।
ନେଇତେ ଆସିଲା ବେଳକୁ ଦେଖିଲାକୁ ମୋର ଚୁଲିକି କୁକୁର ଭାଙ୍ଗି ଦେଇକି ମାଛ ପତୁଆକୁ ମୋର ନେଇଯାଇଛି। ତ କ'ଣ କରିବି? ଏତେ କଷ୍ଟ କରିକି ଭିଡ଼ିଓ କଲି, ଏତେ ଇଏ କରିକି ଦେଖିଲାକୁ ସବୁ ମୋର ବୃଥା ଗଲା। ତ ରହିଲି ସାଙ୍ଗମାନେ।
ତ ସାଙ୍ଗମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରହିଲି, ବାଇ, ଜୟ ଜଗନ୍ନାଥ।